ମଧ୍ୟ ପ୍ରଶ୍ନ ଥିଲା ସତ୍ୟ କଣ? ସେଇ ସତ୍ୟ ଉପରେ ଆଧାରିତ ପ୍ରଥମ ପକ୍ଷ କୈବର୍ତ୍ତ ମାୟା ଲଗାଇବେ ଜୀବ ପ୍ରତି ଏବଂ ଜୀବ ଭବ ସଂସାର ପାର ହେବା ପାଇଁ ସତ୍ୟ ମାର୍ଗକୁ ଅନୁକରଣ କରିବ। ଆରମ୍ଭ କରନ୍ତୁ, ଆପଣ ମାୟା ଲଗେଇବେ। ଅପର ପକ୍ଷ ସେ ହେଉଛନ୍ତି ଜୀବ, ଭକ୍ତ ଭଗବାନ। ଭଗବାନ ମାୟା ଲଗେଇଛନ୍ତି ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର ହରି। ତ୍ରିଗୁଣ ରଜୁ ଦ୍ୱାରା ମହାଶକ୍ତି ହେଉଛନ୍ତି ମା ରାଧାରାଣୀ। ରାଧାରାଣୀଙ୍କ ଦ୍ୱାରା ଏ ସୃଷ୍ଟିକି ସର୍ଜନା କରିଛନ୍ତି। ତେଣୁ ରାଧା ଏ ଭବ ସଂସାରରୁ ପାର ହବ। ସମସ୍ତେ ହେଉଛନ୍ତି ରାଧା, ଯେତେ ଜୀବ ସମସ୍ତେ ହେଉଛନ୍ତି ରାଧା। ତେଣୁ ରାଧା ରୂପୀ ଆଜି ଭଗବାନଙ୍କ ଅଙ୍ଗରେ ଲୀନ ହେବେ। ଆପଣ ହେଲେ ଭଗବାନ, ଦ୍ୱିତୀୟ ପକ୍ଷ ହେଲେ ଭକ୍ତ। ତେଣୁ ଆପଣ ମାୟା ଲଗେଇବେ, ଦ୍ୱିତୀୟ ପକ୍ଷ ମାୟାକୁ ଛେଦନ କରିବେ। ଆରମ୍ଭ କରନ୍ତୁ।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦଂ କାରଣ ସର୍ବ କାରଣ। ମୂଢ଼ ମନ କେତେ ଆଡ଼, ଆରେ ମୂଢ଼ ମନ କେତେ ଆଡ଼ କରୁ ଜଗତେ, କିରେ ମୂଢ଼ ମନ କେତେ ଆଡ଼। ପଚିଶ ପ୍ରକୃତି ତୋତେ, କିରେ ପଚିଶ ପ୍ରକୃତି ତୋତେ ଧରିଛି ସତେ, କିରେ ମୂଢ଼ ମନ ଆଡ଼ କେତେ। ଷଢ଼ରିପୁ ମଧ୍ୟେ ବନ୍ଦୀ ହୋଇ କେତେ ହେଉ ଧନୀ, ହୋଇ କେତେ ହେଉ ଧନୀ। କିରେ ମନା ଭଜିଲେ ମୁକ୍ତି ଲଭିବୁ ସତେ, କିରେ ମୂଢ଼ ମନ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା।
ଯାହା ହଉ, ଆଜି ମୋର ଏତେ ସୌଭାଗ୍ୟର ଦିନ, ସାର୍ ଆମକୁ ପକେଇଛନ୍ତି। ମୁଁ ଜଣେ ଭକ୍ତ ଜଣେ ଭଗବାନଙ୍କ ସହିତ ଯୁକ୍ତି କରୁଛି। ଭଗବାନ କହୁଛନ୍ତି ତୁ ମୋର ଭକ୍ତ ନୁହଁ, ତୁ ପଳା। ହେଲେ ମୁଁ କହୁଛି ମୁଁ ତୁମ ଭକ୍ତ, ମତେ ତମେ ଟିକେ ଆଦରି ନିଅ। ମୁଁ କାହିଁକି ନା ତମର ଦାସ, ତମ ପାଖରେ ମୁଁ ସଦା ସର୍ବଦା ସ୍ୱୟଂ ନାରାୟଣ, ଯାର ହାତ ଗୋଡ଼ ନାହିଁ, ଜଗତକୁ ସେ ପାଳନ କରନ୍ତି। ଆଜି କଣ ଧାର ଏ କୈବର୍ତ୍ତକୁ ସେ ପାଳନ କରିପାରିବେନି? ଏ କେଉଟକୁ କଣ ସେ କୈବର୍ତ୍ତ ରୂପ ନେଇ କେଉଟ ଯଦି ଆସିଛି ଭଗବାନଙ୍କୁ ଟିକେ ପାଦ ଦର୍ଶନ କରିବା ପାଇଁ, ଏଇଟା କଣ କରିପାରିବେନି? ହେ ପ୍ରଭୁ, ତମେ ମୋର ପିତା, ତମେ ମୋର ମାତା, ତମେ ମୋର ଗୁରୁ, ତୁମେ ମୋର ଦେବତା। ଏ ବାବୁ, ଦଶମନ୍ତ ଦାସ ପଦେ କଣ କହିଲେ? ହେ ମନ କହୁଛି ରେ, ହେ ମନ କହୁଛି ରେ, ସତଗୁରୁ ଚରଣେ ସେବ। ତମେ ମୋର ଗୁରୁ, ତମେ ମୋର ମାତା, ତମେ ମୋର ପିତା, ତମ ପାଦକୁ ଟିକେ ମତେ ଦିଅ। ଭୀମ ଭୋଇ ଯାଇଥିଲେ, କୋପ ଭିତରେ ଥିଲେ ଆଜ୍ଞା, ଲକ୍ଷ୍ୟ କରନ୍ତୁ। ହେଲେ ଭଗବାନ ଯାଇଥିଲେ, ଭୀମ ଭୋଇ କହିଲେ ମତେ ଯିଏ କୋପରେ ପକେଇଛି ସିଏ ଆସିଲେ ମୁଁ ଉଦ୍ଧାର ହେବି। ପଡ଼ିଥିଲା ବାବାଙ୍କର ପଦ, ସେ ଛାଡ଼, ଆଜି ମୁଁ ଏମିତି କୋପରେ ପଡ଼ିଛି। ଏମନ କହୁଛି ରେ, ମନ କହୁଛି ରେ, ସଦା ଗୁରୁ ଚରଣ ସେବ।
ବାବୁ, ଭଗବାନ ଯେତେବେଳେ ମୋତେ ଆଡ଼ କରିଦେଉଛନ୍ତି, ମୁଁ କଣ ତାଙ୍କ ପାଖକୁ ଯାଇପାରିବି? ଯାଇପାରିବି ନାହିଁ। ହେଲେ ଯିବାକୁ ମୁଁ ଚେଷ୍ଟା କରିବି। କେମିତି ଯିବି ଆଜ୍ଞା? ଲକ୍ଷ୍ୟ କରନ୍ତୁ, ଆମର ଦାସିଆ ବାଉରୀ କଣ କରିଥିଲେ। ଭକ୍ତ ଯଦି ଏତେ ପ୍ରେମୀ ତାଙ୍କର ଥିଲେ ଆଜ୍ଞା, ନଡ଼ିଆ ପାଇଁ ରଥ ରହିଗଲା। ବିଶ୍ୱର ତୁମେ ଧୀବର, ହେ ବିଶ୍ୱର ତୁମେ ଧୀବର, ତାତ ତୁମର ତୁମେ ବିଶ୍ୱର ଅଟେ ଧୀବର। ଆହୁଲା ନ ଥାଇ ନାବ, ଆଜି ଆହୁଲା ନ ଥାଇ ନାବ, ତାହେଲେ ତୁମର ତୁମେ ବିଶ୍ୱର ଅଟେ। ଦାସିଆ ପରିକା ହେବି, ନଡ଼ିଆ ଗୋଟିଏ ଦେବି, ଘାଟ ଜଗି ମୁହିଁ ଥିବି। ଦାସିଆ ପରିକା ହେବି, ନଡ଼ିଆ ଗୋଟିଏ ଦେବି, ଘାଟ ଜଗି ମୁହିଁ ଥିବି। ତୁମ ଦର୍ଶନ ପାଇଲେ ମୋ ସ୍ୱର୍ଗ ଦ୍ୱାର, ତୁମେ ବିଶ୍ୱର ଅଟେ ଧୀବର।
ହ୍ୟାଲୋ।
ଯେଉଁ ପର୍ଯ୍ୟାୟକ୍ରମରେ ଆମର ଯିବା କଥା, ମାୟା ଲଗାଇବା କଥା, ଭଗବାନ ଯେମିତି ଜଳରେ ସ୍ଥଳ, ସ୍ଥଳରେ ଜଳ ଏବଂ ମାୟା ଦ୍ୱାରା ଜୀବକୁ ମାୟା ବନ୍ଧନରେ ପକେଇଛି, ଆପଣ ମାୟା ବନ୍ଧନରେ ଜୀବକୁ ପକେଇବେ।
ଆଜ୍ଞା, ମୁଁ ସେଇଥିପାଇଁ ପ୍ରଥମ ପଦଟା ପଢିଥିଲି, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। କାଳ ରୂପକ ଧୀବର କହୁଛି, ଜଞ୍ଜାଳ ରୂପକୁ ତ୍ୟାଗ କରି ମୋର ଶରଣାପନ୍ନ ହେଲେ ତୁ ମୁକ୍ତି ହବୁ।
ଜୀବ କହୁଛି, ହେ ପ୍ରଭୁ, ମୁଁ କେଉଁ ନଦୀରେ ପାର ହେବି? ଭଗବାନ କହିଲେ, ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରକା।
ଶ୍ରୀ ଗୁରୁ।
ସେଇ ପରିପ୍ରେକ୍ଷୀରେ ଯିବା କଥା। ତଥାପି ଆପଣମାନେ ସେଇ ପରିପ୍ରେକ୍ଷୀରେ ଗଲେ ନାହିଁ। ତେଣୁ ଆପଣ ଅନ୍ତିମ ସୋପାନ ଗତି କରନ୍ତୁ, ରାସ କରନ୍ତୁ।
ଆଜ୍ଞା। ଭକତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ ମାର୍ଗ ଚିହ୍ନି। ଯଦି ବଞ୍ଚିବୁ ଦିନା କେତେ ବିଷ୍ଣୁ ଭଜ ତୁ ହୃଦଗତେ। ବିଷ୍ଣୁ ମାୟାରେ ମନ ଛନ ନ ବୁଝେ କୃଷ୍ଣର ବଚନ। ଆଜ୍ଞା, ଭକତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ ମାର୍ଗେ ଚିହ୍ନି। ତେଣୁ ତୁ ତ ନିଜ କର୍ମ କଲେ ନିଶ୍ଚିତ ଭାବରେ ମୁକ୍ତି ପାଇବୁ, ମତେ ଭଜିଲେ ବି ପାଇବୁ ନାହିଁ। କାରଣ କୃଷ୍ଣକୁ ଭଜି ଏମିତି କେତେ ଲୋକ ମୁକ୍ତି ହୋଇନାହାନ୍ତି। ଆପଣ ମାନଙ୍କର ଭାଗବତ ପ୍ରଧାନ ନୟାଗଡ଼ ଜିଲ୍ଲାର କବି କହନ୍ତି ଗଜଲିବ। ଏ ବାବୁ, ନୟାଗଡ଼ର ଜିଲ୍ଲାର କହିଲେ, ଏ ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଆଉ ଭାଗବତ ଗୀତା ସହିତ ରଚିତା, ଭାଗବତ ଗୀତା ସହିତ ରଚିତା, ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? କର୍ମ କରିବାକୁ ପଡିବ। ଭାଗବତ କହେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମ କହିଲେ ବୁଝିବାକୁ ପଡିବ, ଏ ସଂସାର ଯେତେ ସବୁ ଆଜ୍ଞା କର୍ମ, ଅକର୍ମ କଲେ ଯାଇ ଭଗବାନ ବାସୁଦେବ ମତେ ପ୍ରୀତି ରୂପରେ ପାଇବ। କିନ୍ତୁ ଆମର ଗୋଟିଏ କଥା ପ୍ରବାଦରେ ଅଛି, ଏ ଯାହାର ଖାଇବ ଲୁଣ ତାର କରିବଟି କାମ, ସେ କାମ ନ କରିଲେ ତୁ ନିମକ ହାରାମ। ଯାହାର ଲୁଣ ଖାଉଛ, ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଆଜ୍ଞା ମାଗଣା ଖିଆ। ଇଏ ମାଗଣା ଖିଆ, ଆପଣ ମାଗଣା ଖିଆ, ସମସ୍ତେ ଆଜ୍ଞା ମାଗଣା ଖିଆ। କାହିଁକି? ଯେତେବେଳେ ଖରା ହଉଛ କହୁଛ ପ୍ରଭୁ ଟିକେ ପବନ ଦିଅନ୍ତ କି, ପବନଟା ତମ ବାପାର କି? ଯେତେବେଳେ ଖରା ହଉଛି କହୁଛ ଟିକେ ଜଳ ଦିଅନ୍ତ କି, ବର୍ଷା ହୁଅନ୍ତା କି, ଏ ବର୍ଷା ତମ ବାପାର କି? ଆଜ୍ଞା ପଞ୍ଚଭୂତ ଯାକ ସମସ୍ତେ ମାଗଣା ଖିଆ। ତେଣୁ ଏ ମାଗଣା ଖିଆ ଠିକ ବାଟରେ ନଗଲେ ୟାକୁ ତାର ଉଚିତ ପାଉଣା ମିଳିବନି। ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କହନ୍ତି, କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ବାପୁ ଧର୍ମ ହେ, ନ କଲେ ଅକର୍ମ। ତେଣୁ ମୋ କର୍ମ ଠିକରେ ଯଦି କରିବ, ମୁଁ ନିଶ୍ଚିନ୍ତ ଭାବରେ ୟାକୁ ଶରଣାପନ୍ନ ଦେବି। କାରଣ ୟା ଜୀବନ ଦୀପଟା କେତେ ସମୟ ବଞ୍ଚିବ ଆଜ୍ଞା ମୁଁ ଜାଣିଛି। ଆପଣମାନଙ୍କର ଜ୍ଞାନ ଶ୍ରେଷ୍ଠ ନରୋତ୍ତମ ମହାପାତ୍ର କହିଲେ, ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସିନା, ହେ ହସ୍ତେ ଅଛି ସିନା, ତୈଳ ଦେବା ଅଧିକାର। ଆଉ ଅପକ୍ଷ ପାତ୍ରରେ ବଣ୍ଟନ କରେ ମୁଁ, ଅପକ୍ଷ ପାତ୍ରରେ ବଣ୍ଟନ କରେ ମୁଁ, କର୍ମ ଦେଖି ଯେ ଯାହାର। ଆରେ ମୂଢ଼ ମନ, ତୁ ମତେ ପାଇବା ପାଇଁ ଯୋଗ୍ୟ ନୁହଁ। କାରଣ ତୁ ଜୀବନ ଧାରଣ ଯେହେତୁ କରିଛୁ, ଜୀବନ ଯାହାକୁ କହନ୍ତି ତାର ମୃତ୍ୟୁକୁ ଗତି, ମୃତ୍ୟୁ ନିବାରଣେ କାହାର ଅବା ଅଛି ଶକତି। ତେଣୁ ତୁ ମତେ ଧରିପାରିବୁନି। ପୁଣି ଅଭିରାମ କଣ କହିଲେ?
ସରିଲା, ସରିଲା ସାର୍, ସରିଲା ଆଜ୍ଞା, ସରିଲା ତ। ଆରେ ବାବୁ, ଭଗବାନ କହୁଛନ୍ତି ତୁ ମତେ ଧରି ପାରିବୁ ନାହିଁ। ସତ୍ୟ ଭଗବାନ, ମୁଁ ତମକୁ ଧରି ପାରିବି ନାହିଁ, କାହିଁକି ନା ତମେ ବଡ ମାୟାବୀ, ତମେ ବଡ ଜଟିଳ, ତମେ ବଲା ତମ ସଂସାରଟାକୁ ଜାଳି ଦେଇଛ। ମାୟାବୀ ଲୋକ ହଉଛ ତମେ। ତମେ ତମ ସଂସାରକୁ ଜାଳି ପୋଡି ଏବେ କଣ ହେବା ପାଇଁ ଯାଉଛ ଜାଣିଛ? ତମେ କହୁଛ ଏ ଶେଷ କରିଦେବି, ହେଲେ ଭକ୍ତ ତମକୁ ଛାଡିବନି। ଏ ବାବୁ, କେମିତି କଣ କହିଲେ ଜାଣିଛ? ଭଗବାନ ଭାଗବତରେ ପଦେ କହିଲେ, ଏ କହିଛନ୍ତି ଭଗବାନ ନାଇଁ ସିଏ, ମତେ ଯେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ।
କହିଲେ ଜାଣିଛ ଭକ୍ତ କଣ କହୁଛନ୍ତି? କିରେ ଭକତି ଥିବ ଯେବେ ମୋର, ପୂଜିବି ତୁମରି ପୟର। ଆରେ ବାବୁ, ସେ ଭକ୍ତ ଭଗବାନ କେତେବେଳେ ଚାହୁଁନାହାନ୍ତି ଯେ ଆଜି ମୋର ଭକ୍ତ ତାଙ୍କ ପାଖକୁ ଆସନ୍ତୁ, କାହିଁକି ନା ମୋର ସବୁ ତ୍ୟାଗ କଲା ପରେ ସେ ଜାଣିକିନି ମୋ ଠିକି ଆସିବେ, କାହିଁକି ନା ମୋ ତ୍ୟାଗକୁ ଯିବେ। ମୁଁ ଜାଣୁଛି ମୋ ଗୁରୁ କେମିତି ମୁଁ ତାଙ୍କର ଦର୍ଶନ ଲାଭ କରିବି। ଏ ଛାଡ଼ିଲି ସକଳ ମୋ ଚିନ୍ତା, ମୋ ପ୍ରତି ମୋହର ଦେବତା।
ଆଜ୍ଞା, ଭଗତ ମତେ ଯେ କରିଥାଏ ଆସ, ସେ ମୋର ଭଗତ ବିଶ୍ୱାସ। ମୋର ଭଗତ ମୋର ମିତ୍ର ଗୋବିନ୍ଦ, ଯେ କରେ ଜଗତ ପବିତ୍ର ଗୋବିନ୍ଦ।
ଆଜ୍ଞା, ସେଇଥିପାଇଁ ଭଗବାନ ବି କହିଛନ୍ତି, ଗୁରୁଙ୍କୁ ପାଇଲି ଜୀବତେ